ଏମ୍ସ ହସ୍ପିଟାଲ ଆରମ୍ଭ ହୋଇଛି ଡିଏନ୍ଏ ଟେଷ୍ଟିଂ ପ୍ରକ୍ରିୟା। 10ରୁ ଅଧିକ ପରିବାର ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ନମୁନା ଦେଇଛନ୍ତି। ରିପୋର୍ଟ ଆସିବା ପରେ ତାଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ପୂର୍ବରୁ ସମସ୍ତ ମୃତଦେହରୁ ନମୁନା ସଂଗ୍ରହ କରାଯାଇଥିଲା। ଏବେ ପରିବାର ଲୋକଙ୍କ ନମୁନା ସଂଗ୍ରହ ହେଉଛି। ରିପୋର୍ଟ ଆସିବା ଯାଏ କଣ୍ଟେନରରେ ସଂରକ୍ଷିତ ହୋଇ ରହିଛି ମୃତଦେହ। ବର୍ତ୍ତମାନ ସୁଦ୍ଧା 64ଟି ଶବ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। ଏବେ ବି 59ଟି ମୃତଦେହ ମହଜୁଦ ରହିଛି।
ପ୍ରଥମରୁ ଆସିଥିଲା 123ଟି ଡେଡ୍ ବଡି ଆସିଥିଲା। 123ରୁ ଆମେ 64 ଡେଡ୍ ବଡି ପଠାଇ ଦେଇଛୁ। ପଠେଇଲା ପରେ ଆମ ପାଖରେ ଆଉ ରହୁଛି 59, 59 ଡେଡ୍ ବଡି ଆମ ପାଖରେ ଅଛି। ତ ସେସବୁ ଡେଡ୍ ବଡିର ଆମର ପ୍ରାରମ୍ଭିକ ପ୍ରକ୍ରିୟା ଯେମିତି ପୋଷ୍ଟମର୍ଟମ ରିପୋର୍ଟ ଆଉ ତାଙ୍କର ଯେଉଁ ପ୍ରିଜର୍ଭେସନ୍ ଟେକ୍ନିକ୍, ଏମ୍ବାଲମିଂ ଦୁଇଟି କାମ ସରିଛି। ଆଉ ସବୁ ବଡ଼ିର ଆମର ମଧ୍ୟ ଯେଉଁମାନେ ରହିଗଲେ ଅନଆଇଡେଣ୍ଟିଫାଏଡ଼୍ ବଡି, ତାଙ୍କର ସବୁ ମଧ୍ୟ ଆମେ ସାମ୍ପୁଲ ମଧ୍ୟ ନେଇଛୁ। ନେଇକିରି ବର୍ତ୍ତମାନ ଆମ ବଡି ସବୁ ଫରେନ୍ସିକ୍ ଡିପାର୍ଟମେଣ୍ଟରେ, ଆନାଟୋମି ଡିପାର୍ଟମେଣ୍ଟରେ, ମର୍ଚୁଆରୀରେ ଅଛି। ଆମର ଯେଉଁ ଦୁଇଟି ବଡ଼ କଣ୍ଟେନର ଅଣାହେଇଛି, ସେଥିରେ ମଧ୍ୟ ରଖାଯାଇଛି। ଆଉ ଏବେ ବି ଆମେ ୱେଟ୍ କରୁଛୁ, ଯଦି କ୍ଲେମେଣ୍ଟ ବା ଯେଉଁମାନେ ତାଙ୍କର ଘରର ପରିବାର ଲୋକ ଆସି ମାଗିବେ, ତାପରେ ବି ଆମେ ଆଇଡେଣ୍ଟିଫାଏ କରିକି ଦେଇପାରିବୁ। ତାପରେ ଯଦି କିଛି ଅନଆଇଡେଣ୍ଟିଫାଏଡ଼୍ ରହିଲା, ତାହେଲେ ପୁଣି ଆମେ ଫର୍ଦର ଡିଏନ୍ଏ ପରୀକ୍ଷା ବା ସେ ସବୁ ଯିବୁ।
ତାପରେ ହାଇଟେକ୍ରେ 10, କିମ୍ସରେ 20 और ଆମ୍ରିରେ 6, ଏମିତି 193 ବଡି ରଖାଯାଇଛି। ତା ଭିତରୁ ଏବେ ପର୍ଯ୍ୟନ୍ତ ଭୁବନେଶ୍ୱର ମାନେ ଏମ୍ସରୁ 70 water dead bodies hand over କରାଯାଇଛି। କ୍ୟାପିଟାଲ ହସ୍ପିଟାଲରୁ 5, ସମ୍ ହସ୍ପିଟାଲର 9, ହାଇଟେକ୍ରୁ 2, ତାପରେ କିମ୍ସର 7 ଏବଂ ଆମ୍ରିର 3। ତ ସବୁ ମିଶିକି 96 ଡେଡ୍ ବଡିଜ୍ ତାଙ୍କ ନେକ୍ସଟ ଟୁ କିନ୍ ରିଲେଟିଭ୍ସକୁ ହ୍ୟାଣ୍ଡ ଓଭର କରାଯାଇଛି। କାଲି ରାତିଠୁ ଆମେ ଡିଏନ୍ଏ ଟେଷ୍ଟ ଆରମ୍ଭ କରିଛୁ। କିଛି କିଛି ଜାଗାରେ ଡେଡ୍ ବଡି କ୍ଲେମିଂ ଏତେ ପରଫେକ୍ଟ ହେଇପାରୁନାହିଁ, ତ ସେଠି ତାଙ୍କର ଯେଉଁ ବ୍ଲଡ ରିଲେସନର ରିଲେଟିଭ୍ସ ଅଛନ୍ତି, mother, father, mother, son, daughter, sister, brother, ତ ତାଙ୍କ ବ୍ଲଡ ସାମ୍ପଲ ନେଇକି ତାଙ୍କର ଡିଏନ୍ଏ ଟେଷ୍ଟ କରିକି ଡିଏନ୍ଏ ସାମ୍ପଲ୍ସ ମ୍ୟାଚ୍ କରାଯିବ ଆଉ ତାଙ୍କୁ ଦିଆଯିବ। ଏମ୍ସରେ ଯେତେ ଫଟୋଗ୍ରାଫ ଆସୁଛି ଏଠି, ଯେତେ ଆମେ ରିସିଭ୍ କଲେ, ରିସିଭ୍ କଲା ବେଳେ ତାର ଫଟୋଗ୍ରାଫି ହେଇଛି। ତ ସେ ଅନୁସାର ସେମିତି ଅନ୍ୟ ହସ୍ପିଟାଲରେ ସେ ଅନୁସାର ଡେଡ୍ ବଡି ଏଠି ଯେଉଁ ଅଛି ହ୍ୟାଣ୍ଡ ଓଭର କରିବା ପାଇଁ ଆମେ କାମ କରିଛୁ।
ଇଏ ବ୍ୟବସ୍ଥା ଏମ୍ସ ପକ୍ଷରୁ କରାଯାଇଛି। ଆମେ ଯଦି ଦେଖିବା, ଏଲଇଡି ଟିଭିର ବ୍ୟବସ୍ଥା କରାଯାଇଛି। ଏଲଇଡି ଟିଭି ମାଧ୍ୟମରେ ସମ୍ପର୍କୀୟମାନଙ୍କୁ ଚିହ୍ନିବା ପାଇଁ ବସିଛନ୍ତି ଲୋକ। ରାଜ୍ୟ ବାହାରୁ ବି ଆସିଛନ୍ତି। ଆମେ ଯେଉଁଭଳି ଦେଖିବା, ପଶ୍ଚିମବଙ୍ଗରୁ କହିବା, ଚେନ୍ନାଇରୁ ବି ଅନେକ ସମ୍ପର୍କୀୟ ଏଠିକି ଆସିଛନ୍ତି। ଏଲଇଡି ମାଧ୍ୟମରେ ନିଜ ସମ୍ପର୍କୀୟକୁ ଦେଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ 5 ଦିନ ବିତି ଯାଇଛି ଘଟଣାକୁ, ଯେଉଁ ମୃତଦେହ ଗୁଡ଼ିକ ରହିଛି ତାହା ମଧ୍ୟ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ କଲାଣି। ସେଥିପାଇଁ ସ୍ୱତନ୍ତ୍ର କଣ୍ଟେନର ମଧ୍ୟ ଆସିଛି ଏବଂ ଯେଉଁମାନେ ଚିହ୍ନି ପାରୁନାହାନ୍ତି, ନିଜ ଆତ୍ମୀୟ ସ୍ୱଜନକୁ ଚିହ୍ନି ପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଡିଏନ୍ଏ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ଯଦି ଆମେ କହିବା, ଏମ୍ସ ପରିସରରେ 10 ଜଣ ପରିବାର ବର୍ଗଙ୍କର ରକ୍ତ ନମୁନା ସଂଗ୍ରହ କରାସରିଛି ଏବଂ ସେମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି ରିପୋର୍ଟକୁ, ଯେ ରିପୋର୍ଟ କେତେବେଳେ ଆସିବ। ରିପୋର୍ଟ ଯଦି ନିଶ୍ଚିତ ପକ୍ଷେ ମ୍ୟାଚ୍ କରିଯାଏ, ସେମାନେ ତାଙ୍କ ଆତ୍ମୀୟ ସ୍ୱଜନକୁ ନେଇ ନିଜ ନିଜ ଘରକୁ, ପରିବାର ବର୍ଗଙ୍କ ପାଖକୁ ଫେରିଯିବେ। ସେଥିପାଇଁ ମଧ୍ୟ ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି କହିବା, ବର୍ତ୍ତମାନ ମଧ୍ୟ ଆହୁରି 59ଟି ମୃତ ଶରୀର ଏମ୍ସ ପରିସରରେ ସ୍ୱତନ୍ତ୍ର କଣ୍ଟେନରରେ ମହଜୁଦ ରହିଥିବା ବେଳେ ଆଜି ସକାଳୁ ଆମେ 70ଟି ଆମେ କହିପାରିବା ଯେଉଁ ମୃତ ଶରୀର ଅଛି ତାକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଅନ୍ୟ 10 ଜଣ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ରିପୋର୍ଟ ଆସିବ। ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିଲେ ନିଜ ନିଜ ପରିବାର ଲୋକଙ୍କୁ ସେମାନେ ସାଙ୍ଗରେ ନେଇଯିବେ। ଇଏ ହେଉଛି ଏମ୍ସ ପରିସରର ଦୃଶ୍ୟ। ବେଶ ହୃଦୟ ବିଦାରକ ହେଇଛି ଦୃଶ୍ୟ। କିଭଳି ଭାବରେ ଅପେକ୍ଷା କରି ରହିଛନ୍ତି, ନିଜ ନିଜର ଆତ୍ମୀୟ ସ୍ୱଜନଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି ଡିଏନ୍ଏ ଟେଷ୍ଟ ରିପୋର୍ଟକୁ। ଏବଂ ଏହି ପରିସର ଦେଖିଲେ ହିଁ ଜଣାପଡୁଛି ଯେ ସେଦିନ ଶୁକ୍ରବାରର କାଳରାତି କେତେ ହୃଦୟ ବିଦାରକ ଥିଲା, କେତେ ଆମେ କହିପାରିବା ଲୋମହର୍ଷଣକାରୀ ଥିଲା। ଏବଂ ସେ ଘଟଣା ତ ଆମେ କହିପାରିବା 5 ଦିନ ବିତି ଯାଇଛି, ରିଷ୍ଟୋରେସନ କାମ ହୋଇଯାଇଛି। ରେଳ ବିଭାଗ ପକ୍ଷରୁ ଆମେ ଯଦି କହିବା, ରିଷ୍ଟୋରେସନ କାମ ସରିବା ପରେ ପୁଣି ଥରେ ରେଳ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଲୋକଙ୍କ ଦୁଃଖ ଏପର୍ଯ୍ୟନ୍ତ ସରୁନାହିଁ। ଆପଣ କିଛି ସମୟ ପୂର୍ବରୁ ମଧ୍ୟ କିଛି ସମ୍ପର୍କୀୟଙ୍କ କଥା ଶୁଣୁଥିଲେ ଯେଉଁଭଳି ଭାବରେ। आप लोग कहाँ से आए हैं?
मैं
ଆଚ୍ଛା, ଦେଖନ୍ତୁ ଯେଉଁଭଳି ଭାବରେ ସମ୍ପର୍କୀୟମାନେ ଆସି ଏଠି ଅପେକ୍ଷା କରି ରହି ବସିଛନ୍ତି ଯେ ଟିକେ ଦେଖିବେ ତାଙ୍କ ସମ୍ପର୍କୀୟ କୋଉଠି ଅଛନ୍ତି, କିଭଳି ଅଛନ୍ତି। କିଛି आप कहाँ से आए हैं?
जी, बिहार से आए हैं जी। मेरे गांव का 6 लड़का चेन्नई जा रही थी और वो नहीं मिला, एक मिला है और 5 नहीं मिला है।
और कौन से कौन से हॉस्पिटल पे गए हैं ना ये भी एम्स में ही?
जी, मैं बालेश्वर में गया था, कटरा में गया था, सोरो में गया था, फिर एम्स में आया और 2 प्राइवेट हॉस्पिटल में भी गए थे।
यहाँ पे जो एलईडी दिखा रहे हैं उसमें आपको कुछ फोटो वोटो नहीं मिला?
जी नहीं, एक को मिला है, कुलदीप का सब मिला है, उसको घर भेज दिए गए हैं। जी।
पहचान में नहीं आ रहे?
जी नहीं, पहचान में नहीं आ रहा है।
ट्रीटमेंट हो रहे हैं कहीं पे पता चला है?
वही पता करने के लिए यहाँ पे आया हूँ।
ଦେଖନ୍ତୁ, ବିହାରରୁ 6 ଜଣ ଏକା ସାଙ୍ଗରେ ବାହାରିଥିବା ବେଳେ 6 ଜଣଙ୍କର ଅବସ୍ଥା କ'ଣ ହେଇଛି ତାହା ତ ଜଣା ନାହିଁ। ଜଣଙ୍କର ଶବ ଯେତେବେଳେ ଚିହ୍ନଟ ହୋଇସାରିଛି, ତାଙ୍କୁ ଘରକୁ ପଠାଇ ସାରିଛନ୍ତି ଏବଂ ଆହୁରି 5 ଜଣଙ୍କ ଅପେକ୍ଷାରେ ବର୍ତ୍ତମାନ ସେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ ଯେ ସେମାନେ ଅଛନ୍ତି, ଜୀବିତ ଅଛନ୍ତି ନା ମୃତ ଅଛନ୍ତି, କେଉଁଠି ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଆମେ ଯଦି କହିବା, ଏମ୍ସ ପରିସର ବର୍ତ୍ତମାନ ଚଳଚଞ୍ଚଳ ବା ଗହଳି ଚହଳି ଲାଗିଛି ଏମ୍ସ ପରିସରରେ ଏବଂ ଏଇ ଦୃଶ୍ୟ ହିଁ ବର୍ତ୍ତମାନ ବୟାନ କରୁଛି ଯେ କେତେ ଶୋଚନୀୟ ହୋଇଥିବ ସେଦିନର ଶୁକ୍ରବାର କାଳରାତ୍ରି। ଏବଂ ତାକୁ ନେଇ ଆମେ ଯଦି କହିବା, ସମ୍ପୂର୍ଣ୍ଣ ରେଳ ବିଭାଗ ଆମେ ଯଦି କହିବା ଚଳଚଞ୍ଚଳ ହୋଇଛି, କାମ ହେଉଛି, କିନ୍ତୁ ଲୋକଙ୍କ ଦୁଃଖ ଏପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।